ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ବାଲିଗୁଡ଼ା କଲିକତା ହାୱଡ଼ା ସ୍ଥିତ ଏକ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କଥକ ପରଫର୍ମିଂ ରେପାର୍ଟିୟର ଦ୍ୱାରା ଆୟୋଜିତ ଦଶମ ଜାତୀୟ ନାଟ୍ୟ ମହୋତ୍ସବରେ ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶାର ଅଗ୍ରଣୀ ନାଟକ ସଂସ୍ଥା ନାଟ୍ୟ ଚେତନା ଭୁବନେଶ୍ୱର ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ସୀମା। ବରିଷ୍ଠ ନାଟ୍ୟକାର ସୁବୋଧ ପଟ୍ଟନାୟକଙ୍କ ହିନ୍ଦୀ ଓ କୌଶଳୀ ଭାଷାରେ ରଚିତ ଓ ନିର୍ଦ୍ଦେଶିତ ଏହି ନାଟକରେ ସହ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ବରିଷ୍ଠ ମଞ୍ଚ ଅଭିନେତା ନୀଳାମ୍ବର ମିର୍ଗାନ। କନ୍ଧମାଳର ଯୁବ ନାଟ୍ୟକାର ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ କନ୍ଧମାଳର 7 ଜଣ ଯୁବକ କଳାକାର ନାଟକରେ ଅଭିନୟ କରିବାରେ ସୁଯୋଗ ପାଇଥିଲେ। ସୋନପୁର ଜିଲ୍ଲା ଏବଂ ସୁଦୂର ଝାଡ଼ଖଣ୍ଡ ରାଜ୍ୟରୁ ମିଳିତ ଭାବରେ କଳାକାର ନାଟକରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଭୂମିକାରେ ମନୋଜ, ଶୁଭଶ୍ରୀ, ନୀଳାମ୍ବର, ସୁଜାତା, ରାହୁଲ, ରମେଶ, ଆସନା, ଦୁଲାରୀ, ଆମ୍ବେଦକର, ବିକାଶ ଶକ୍ତି, ଗାୟତ୍ରୀ, ଅକ୍ଷୟ ପ୍ରମୁଖ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ତାଜୁବ କରିଥିଲା। ବରିଷ୍ଠ ସାମ୍ବାଦିକ ତଥା ମଞ୍ଚ କଳାକାର ଏହି ନାଟକର ପ୍ରଦର୍ଶନୀ ଦାୟିତ୍ୱରେ ଥିଲେ। ଏହି ନାଟକ ବେଶ ହୃଦୟସ୍ପର୍ଶୀ ହୋଇଥିଲା। ବହୁ ଦର୍ଶକ ନାଟକକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।